ଏଠି ସଂସ୍କୃତରେ ଆନାଉନ୍ସ କରାଯାଉଥିଲା। ମୁଁ ବି ମଜାରେ କହିଲି, କିଏ ବୁଝିପାରିବେନି ସଂସ୍କୃତ କଥା। ଓଡ଼ିଆରେ କହିଦିଅନ୍ତୁ ଯେ ଏଇଠି ପତାକା ଉତ୍ତୋଳନ ହେବ, ବାକିମାନେ ଏଠି ବସିକି ଥାଆନ୍ତୁ। ସଂସ୍କୃତ ଆଉ ବୁଝିବା ଅବସ୍ଥାରେ ନାହିଁ। ଏବେ ଗୋଟେ ବିବାଦ ଏବେ କିଛି ଦିନ ପୂର୍ବେ ଆମର ହେଇଥିଲା ଦେଶରେ। ଏ ବିବାଦ କ'ଣ ନା, CBSE ବୁଝାମଣା କରିଥିଲା ଜର୍ମାନ ଲାଙ୍ଗୁଏଜ ପଢ଼େଇବା ପାଇଁ। ଆଉ ଜର୍ମାନ ସାଙ୍ଗରେ ବୁଝାମଣା ହେଇଥିଲା, ସେମାନେ ସଂସ୍କୃତ ପଢ଼େଇବେ। ଆମେ ଜର୍ମାନ ପଢ଼େଇବା କିଛି ଖରାପ କଥା ନୁହେଁ, ସେମାନେ ସଂସ୍କୃତ ପଢ଼େଇବେ, କିଛି ଖରାପ କଥା ବି ନାହିଁ। ଏ ଯୋଉ ବୁଝାମଣାର ଚୁକ୍ତି ସରିଗଲା, ଆମେ ଜର୍ମାନ ପଢ଼େଇଲେ, ସେମାନେ ସଂସ୍କୃତ ପଢ଼େଇଲେନି। ଆମର ଶିକ୍ଷାମନ୍ତ୍ରୀ ଦେଶର କହିଲେ, ଯଦି ତୁମେ ଆମଟା ପଢ଼ଉନ, ତୁମଟା ଆମେ କ'ଣ ପାଇଁ ପଢ଼େଇବୁ? ଆଚ୍ଛା, କେବଳ ଆମର ସଂସ୍କୃତ ପଢ଼େଇବୁ। ଦେଶରେ ବିବାଦ ହେଇଗଲା। ସତରେ ଯେମିତି ପାକିସ୍ତାନ ଆକ୍ରମଣ କରିଦେଲା ଆମ ଦେଶକୁ, ଦଳେ ଲୋକ ଚିହିଁକି ଉଠିଲେ, ଆମେ ଜର୍ମାନ ପଢ଼ିବୁନି, ସଂସ୍କୃତ ପଢ଼ିବୁ। ସଂସ୍କୃତ ପଢ଼ିବା ମାନେ ଯେମିତି ଶୈତାନକୁ ପୂଜା କରାଗଲା ଭଳିଆ କଥା, ଏଇଭଳିଆ ପଢ଼ାଗଲା। ଶିଶୁ ମନ୍ଦିର ବାଲା ସେଇପାଇଁ ବୋଧେ ପାଉନାହାନ୍ତି ପରମିଶନ। ମାୟାବାବୁ ବୁଝେଇବେ, ନିଶ୍ଚିତ ମିଳିବ ଏଥର। ସଂସ୍କୃତ ଗୋଟେ ବିବାଦିତ ବିଷୟ ହେଇଛି ଆଜି ଦିନରେ ଶିକ୍ଷା ପଦ୍ଧତିରେ। ଆପଣ ବିଚାର କରନ୍ତୁ, ଆମ ଘରେ ଛୋଟିଆ ଗୋଟେ ଅନୁଷ୍ଠାନ ହେଲେ, କର୍ମକାଣ୍ଡ ହେଲେ ଆମେ ନନାକୁ ଡାକିକି ପୂଜା କରୁଛନ୍ତି। ନନା ତ ଜର୍ମାନରେ ପଢ଼ଉନି, ନନା ତ ତାମିଲ ଭାଷାରେ ମନ୍ତ୍ର ପଢ଼ୁନି। ନନା ଖଣ୍ଡି ହଉ ପଛେ ସଂସ୍କୃତ ହିଙ୍ଗ ଶ୍ଲିଙ୍ଗ କ୍ଲିଙ୍ଗ କରିଦେଲେ ଆମ ମନ ସନ୍ତୁଷ୍ଟି ଯେ ପୂଜା ହେଲା। ସଂସ୍କୃତ ଏଇଭଳିଆ ଭାବେ ଆମର ଶ୍ରଦ୍ଧାର କେନ୍ଦ୍ର।